ଦିଲ୍ଲୀ କ୍ୟାପିଟାଲ୍ସ ରାଜସ୍ଥାନ ରୟାଲ୍ସକୁ 5 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଦିଲ୍ଲୀ ଏହାର ପ୍ଲେ ଅଫ୍ ଆଶାକୁ ଉଜ୍ଜୀବିତ ରଖିଛି। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 193 ରନ୍ କରିଥିଲା। ଜବାବରେ ଦିଲ୍ଲୀ ଶେଷ ଓଭରରେ ବିଜୟୀ ହୋଇଛି। ଆଇପିଏଲ୍ 2026ର 62ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ରବିବାର ସନ୍ଧ୍ୟାରେ ଖେଳାଯାଇଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 5 ୱିକେଟ୍ରେ ପରାଜିତ ହୋଇଛି। ମ୍ୟାଚ୍ର ପରାଜୟ ସହ ରାଜସ୍ଥାନ ଟିମ୍ ପ୍ଲେ ଅଫ୍ରେ ପହଞ୍ଚିବାର ଆଉ ଏକ ସହଜ ସୁଯୋଗକୁ ହାତଛଡ଼ା କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 193 ରନ୍ ସଂଗ୍ରହ କରିଥିଲା। ଜବାବରେ ଦିଲ୍ଲୀ ଶେଷ ଓଭରରେ ଏହି ଟାର୍ଗେଟକୁ ସହଜରେ ହାସଲ କରିନେଇଥିଲା। ରାଜସ୍ଥାନ ପାଇଁ ଓପନର ବ୍ୟାଟର ଭାବେ ପଡ଼ିଆକୁ ଓହ୍ଲାଇଥିବା ଯଶସ୍ୱୀ ଜୟସ୍ୱାଲ ଏହି ମ୍ୟାଚ୍ରେ ବିଶେଷ ପ୍ରଭାବିତ କରିପାରିନଥିଲେ। ଜୟସ୍ୱାଲ 9 ବଲ୍ରେ 12 ରନ୍ କରିଥିଲେ। ଏହା ବ୍ୟତୀତ ବୈଭବ ସୂର୍ଯ୍ୟବଂଶୀ 21 ବଲ୍ରେ 46 ରନ୍ର ଏକ ଦମଦାର ପାଳି ଖେଳିଥିଲେ। ସେ ନିଜ ପାଳିରେ 5ଟି ଚୌକା, 3ଟି ଛକା ମାରିଥିଲେ। ବୈଭବ ଏକ ଆଇପିଏଲ୍ ସିଜନରେ ସବୁଠାରୁ ଅଧିକ ଛକା ମାରିଥିବା ବ୍ୟାଟର ବନିଯାଇଛନ୍ତି। ଏହିପରି ଭାବେ ରାଜସ୍ଥାନ 20 ଓଭରରେ 8 ୱିକେଟ୍ ହରାଇ 193 ରନ୍ ସଂଗ୍ରହ କରିଥିଲା। ଦିଲ୍ଲୀ ପକ୍ଷରୁ ମିଚେଲ ଷ୍ଟାର୍କ ଚମତ୍କାର ବୋଲିଂ କରିଥିଲେ। 4 ଓଭରରେ 40 ରନ୍ ବ୍ୟୟ କରି 4ଟି ୱିକେଟ୍ ନେଇଥିଲେ। ଆଉ 194 ରନ୍ର ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଦିଲ୍ଲୀକୁ ଏକ ଚମତ୍କାର ଆରମ୍ଭ ମିଳିଥିଲା। ଦିଲ୍ଲୀ କ୍ୟାପିଟାଲ 19 ଓଭରରେ 5 ୱିକେଟ୍ ହରାଇ 197 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।